ଦେଖନ୍ତୁ, ହାତ କେତେ ଜୋରେ ଫୁଲିଗଲା ଯେ।
ବ୍ଲଡ଼ ବାହାରି ପଡ଼ିଲା। ଦେଖନ୍ତୁ, ପୁରା ଝିମଝିମ ହେଇକି ବ୍ଲଡ଼ ବାହାରୁଛି। କ'ଣ ଗୋଟେ କାମୁଡ଼ି ଦେଲା। ଫୁଲ ଏମିତି ତୋଳୁଥିଲି, ଗଛରୁ ତୋଳୁଥିଲି, ଗଛକୁ ଟାଣିକିରି ତ କ'ଣ ଗୋଟେ ଗ୍ରୀନ୍ ଗ୍ରୀନ୍ କଲର୍ ମୋଟା ପୋକଟେ, ପୁରା ନପତିଆ ପୋକଟେ, ସେଇଟା ମାରିଦେଲା। ପୁରା ହାତ ପୁରା ଇଆଡ଼େ ବୋଲି ବିନ୍ଧୁଛି। ଦେଖନ୍ତୁ, ବ୍ଲଡ଼ ବାହାରୁଛି ନା? ହାତ ବହୁତ ବିନ୍ଧୁଛି ଯେ ମୋ ଫୁଲ ତୋଳୁ ତୋଳୁ ନାମ ନେଇଗଲି। ମୁଁ ଜାଣିଛି ଗଛମାନଙ୍କରେ ଜନ୍ତୁ ଜୁନ୍ତା ରୁହନ୍ତି, କିନ୍ତୁ ଦେଖିକି ତ ତୋଳୁଥିଲି, କ'ଣ ଏମିତି ହେଇଗଲା ଦେଖନ୍ତୁ। ଠିକ୍ ଅଛି, ଆମେ ପରେ କଥା ହେବା। ମୁଁ ଆଉ ଗୋଟିଏ କଥା ଆପଣ ସମସ୍ତଙ୍କ ପାଖରେ ଭୁଲ ମାଗି ନେଉଛି। ତ ମୁଁ ଆଉ ଗୋଟିଏ ଭିଡ଼ିଓ, ରିସେଣ୍ଟର ଭିଡ଼ିଓଟି, ତ ବର୍ଷା ପ୍ରବଳ ଥିବା ଯୋଗୁଁ ମୁଁ ସେ ଭିଡ଼ିଓଟି ସୁଟ୍ କରିଥିଲି, ତ ସେ ଭିଡ଼ିଓଟିକୁ ମୁଁ ଏଥିରେ ଜଏନ୍ କରିକି ଦେଇଦେବି। ମୁଁ ଚାହେଁନି କି ଗୋଟିଏ ବି ଭିଡ଼ିଓ ମୋର ବୃଥା ଯାଉ ବୋଲି, ଆଉ ସେଇ ଭିଡ଼ିଓଟିକୁ ମୁଁ ଏଥିରେ ଜଏନ୍ କରିକି ଦେବି। ହାତ ପେନ୍ ଆଉ ସମ୍ଭାଳି ପାରୁନି। ଆପଣଙ୍କ ସହିତ ବହୁତ କିଛି କଥା ହେବାର ଥିଲା, କିନ୍ତୁ କଥା ହେବା ପରିସ୍ଥିତିରେ ନାହିଁ। ଦେଖନ୍ତୁ ହାତ। ତେଣୁ ମୁଁ ରଖୁଛି, ପୁଣି ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ କଥା ହେବି।
କେତେ ଫୁଲ ଦେଖନ୍ତୁ, ବହୁତ ସାରା ଫୁଲ ଫୁଟିଛି। ବଡ଼ ବଡ଼ ଫୁଲ ବହୁତ ଫୁଟିଛି। ଏମାନେ ପୁରା ଶୋଇଯାଇଛନ୍ତି, ନିଦରୁ ଉଠିଗଲେଣି ସମସ୍ତେ। ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ତ ସମୟ 4:40। ଆଜି ନିଦ ଭାଙ୍ଗିଗଲା, ବହୁତ ଜଲ୍ଦି ନିଦ ଭାଙ୍ଗିଗଲା। ତ କାଲି ରାତିରେ ବହୁତ ଲେଟ୍ରେ ଶୋଇଛି, ଦେହ ଟିକେ ଭଲ ଲାଗୁଥିଲା ଆଉ ମୋତେ କାହିଁକି ନିଦ ହେଲାନି, ବହୁତ ଲେଟ୍ରେ ଶୋଇଲି। ତ ଏବେ ଟିକେ ଅଫିସ୍ ଟାଇମ୍ ପାଇଁ ପୁଅର ଉଠିବାକୁ ପଡ଼ିଲା। ତ ଭାବିଲି କି କାଳେ ଫୁଲ ତୋଳିକି ନେଇଯିବି। ତ ଯାହା ହଉ, ଆଜି ଫୁଲ ଗୁଡ଼ିକ ଥିଲା। ଆଉ ଯଦି ଭିଡ଼ିଓ ଦେଖୁଛନ୍ତି, ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କୁ ଶୋ କରିବ, ନୋଟିଫିକେସନ୍ ଆପଣଙ୍କ ପାଖକୁ ପଳାଇବ। ତ ଚାଲନ୍ତୁ, ଆଉ କିଛି କଥା ହେବା। ଇଏ ଜଗେଇବା ପାଇଁ ପଳେଇ ଆସିଲା। ଫୁଲ ତୋଳୁ ତୋଳୁ ହଠାତ୍ ନାମ ନେଲି, ତ କ'ଣ ଥିଲା କେଜାଣି, ମାନେ ବହୁତ ଜୋରରେ କାମୁଡ଼ିଲା ପୋକଟା। ଓ, ହାତଟା ପୁରା ପେନ୍ ହେବାକୁ ଲାଗିଲାଣି, ହାତଟି ଫୁଲିଗଲାଣି ପୁରା। ତ ଫୁଲ ତୋଳା ସରିଯାଇଛି। ଫୁଲ ତୋଳୁ ତୋଳୁ କ'ଣ ଗୋଟେ କାମୁଡ଼ି ଦେଲା, ହାତଟି ବହୁତ ପେନ୍ ବି ହେଉଛି। ତେଣୁ ଆଉ ଫୁଲ ତୋଳିବିନି, ଘରକୁ ପଳେଇ ଭାବୁଛି। ହାତ ବହୁତ ଜୋରରେ ପେନ୍ ହେଲାଣି। ତ ପରେ
କେତେ ଜୋରେ ବର୍ଷା, ପ୍ରବଳ ବର୍ଷା, ଦେଖି ନିଅନ୍ତୁ କେମିତି ବର୍ଷା। ବିଜୁଳି ଘଡ଼ଘଡ଼ି ପ୍ରବଳ ଜୋରେ ମାରୁଛି, ଭୟଙ୍କର ବର୍ଷା। ପୁରା ଘଣ୍ଟେ ଦେଢ଼ ଘଣ୍ଟା ହବ ଖାଲି ବିଜୁଳି ଘଡ଼ଘଡ଼ି ବିଜୁଳି ଘଡ଼ଘଡ଼ି ମାରୁଛି, ମାନେ ଘର ଯେମିତି ଖାଲି ଭଡ଼ଭାଡ଼ ଭଡ଼ଭାଡ଼ ହେଇକି ପୁରା ହେଉଥିଲା, ଏମିତି ବିଜୁଳି ମାରୁଥିଲା। ବାପରେ! ଆମେ ଏଇଠି ଥରେ ଆମ୍ବ ଗୋଟେଇଥିଲୁ, ଆମ୍ବ ପଡ଼ିଥିଲା କି ଆମ୍ବ କିନ୍ତୁ ଖାଲି ହେଇଯାଇଛି ଗଛ। ଆମ୍ବ ଦେଖିବାକୁ ଆସିନି, ଆକ୍ଚୁଆଲି ବାହାରଟା ଦେଖିବାକୁ ଆସିଛି। ବର୍ଷା ହେଲେ କେମିତି ସୁନ୍ଦର ଦେଖାଯାଉଛି। ତଥାପି ରୋଡ଼ରେ କିଛି କିଛି ଆମ୍ବ ପଡ଼ିଛି, କିନ୍ତୁ ମୋତେ ଦରକାର ନାହିଁ ଆମ୍ବ। ଆଉ ଚାଲ, ବର୍ଷା ହେଇକି ଏଇ ଟାଇପ୍ର କିଛି ସବୁ ହେଇଛି। ବଡ଼ ବଡ଼ ଆମ୍ବ ସବୁ ଦେଖନ୍ତୁ ରୋଡ଼ରେ ପଡ଼ିଛି। ମୁଁ ଟିକେ ଝୁମ୍ କରି ନେଉଛି, ଦେଖିଲେ, ଦେଖିପାରୁଛନ୍ତି ନା? ଝୁମ୍ କଲା ପରେ ଆମ୍ବ ଗୁଡ଼ିକ ଦେଖାଯାଉଛି ନା? ତ ଏମିତି ବର୍ଷା ତ ପ୍ରବଳ, ନ୍ୟୁଜରେ କହୁଥିଲା, ଛୁଆମାନେ ଓଦା ହେଇକି ମାଲ ଟ୍ୟୁସନରେ ଯାଉଛନ୍ତି, ପିଲାମାନେ ରହିଯାଇନଥାନ୍ତେ। ଏମିତି ପୁରା ବର୍ଷା, ପବନ ବି ତା ସାଙ୍ଗରେ ବିଜୁଳି ଘଡ଼ଘଡ଼ି, ଏତେ ପବନ ବର୍ଷା କି ଆଉ କୁହନି। ଭଗବାନ, ମନେ ପଡ଼ିଯାଉଛି ସେଇଦିନର ଦୃଶ୍ୟ। ଏଇ ଜାଗାରେ କି ବିଜୁଳି, ପବନ, ଘଡ଼ଘଡ଼ି, ଚଡ଼ଚଡ଼ି, ଏଇଠି ବସିକି ଆମ୍ବ ଗୋଟେଇବା, ଆଉ ପରେ ଦେହ ଖରାପ ହେବା, ସବୁ ମନେ ପଡ଼ୁଛି। ଆମ ତୁଳସୀ ଚଉରା ପଛପଟେ କି ବର୍ଷା ଦେଖନ୍ତୁ, ଅଦିନିଆ ବର୍ଷା ନା, ଏ ତ ମୌସୁମୀ ବର୍ଷା ନୁହଁ, ଅଦିନିଆ ବର୍ଷା। ମୋ ପଛପଟଟା ଦେଖନ୍ତୁ, ଆମ ବିଲ୍ଡିଂ ଭିତରଟା ଏ ଟାଇପ୍ର। ତ କି ମାନେ ଏତେ ସୁ ସୁ ସାଉଣ୍ଡ ହେଉଛି କି ଯେମିତି ମାନେ ନାଗ ସାପ ଯେମିତି ଫ ଫ ହୁଏ, ସେମିତି ଏତେ ଜୋରେ ପବନର ବେଗ, ମାନେ ସ୍ପିଡ଼ ଅଛି ନା, ଖାଲି ସୁ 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 ହେଉଛି। କେତେ ଜୋରେ ବର୍ଷା। ବର୍ଷାରେ ତ ଆଜି ବର୍ଷାରେ ଭିଜିଯିବା ଆମେ, ଆଜି ବର୍ଷାରେ ଭିଜିଯିବା। ବର୍ଷାରେ ଭିଜିଗଲା ପରେ ମୁଁ ନୁହେଁ ଆଉ ତୁମେ ନୁହଁ ତୁମେ, ମୁଁ ନୁହେଁ ଆଉ ତୁମେ ନୁହଁ ତୁମେ। ଏଇ ବର୍ଷା ଦେଖିଲେ ବହୁତ କିଛି ମନେ ପଡ଼ିଯାଉଛି। ବର୍ଷା ବର୍ଷା ବର୍ଷାକୁ ନା ମୁଁ ବହୁତ ପସନ୍ଦ କରେ। ବର୍ଷା ବହୁତ ପ୍ରିୟ ମୋର। ବର୍ଷା ହେଲା ମାନେ ମୋତେ କାହିଁକି ଏମିତି ଲାଗେ ଯେମିତି ମୋ ପାଦ ତ ନିଜେ ଉଠିଯାଏ, ନିଜେ ନାଚିଯାଏ, ମନ ଅଲଗା ପ୍ରକାର ହେଇଯାଏ। ବର୍ଷା ମୋର ଭାରି ପ୍ରିୟ। ସମସ୍ତଙ୍କର ଗୋଟେ ଋତୁ ଥାଏ, ପ୍ରିୟ ଋତୁ, କିନ୍ତୁ ମୋତେ ଯଦି ପଚରା ହେବ, ମୁଁ ବହୁତ ଓଲଟା କହିବି କି ମୋର ବର୍ଷା ଋତୁ ବହୁତ ପସନ୍ଦ। ଦେଖନ୍ତୁ କି ବର୍ଷାରେ ବାବା, ଶିଶିରରେ ଭିଜିଥିଲେ, ବର୍ଷାରେ ତ ଭିଜି ନଥିଲେ ଆମେ, ଆଜି ବର୍ଷାରେ ଭିଜିଯିବା ଆମେ।
ଆଜି ବର୍ଷାରେ ଭିଜିଯିବା ଆମେ, ବର୍ଷାରେ ଭିଜିଗଲା ପରେ ମୁଁ ନାହିଁ ଆଉ ତୁମେ ନାହଁ ତୁମେ। ଦେଖିଲେ, ଏମିତି ବର୍ଷା, ଅନ୍ଧାର କି ବର୍ଷା। ମୁଁ ଶୋଇଥିଲି, ପ୍ରବଳ ନିଦରେ ଶୋଇଥିଲି। ଘଡ଼ଘଡ଼ି ଘଡ଼ଘଡ଼ି ଯେମିତି ମାରିଲା, ମୁଁ ଖାଲି କାନ ଏମିତି ଦେଇକି ଶୋଇଛି ନା, ମାନେ ଯେତେବେଳେ ଘଡ଼ଘଡ଼ି ମାରିଥାଏ, ମୋତେ ଲାଗୁଥାଏ ମୋ କାନ ପାଖରେ ଗୋଟେ ବମ୍ ଫୁଟୁଛି। ଉଠିକି ଆସିକି ଦେଖିଲା ବେଳକୁ ବାହାରେ ଏଇ ଟାଇପ୍ର। ମୁଁ କହିଲି, କ'ଣ କପଡ଼ା ଲତା ଶୁଖେଇଦେବି? ନାଇଁ। ଭଗବାନ, କି ବର୍ଷା! ମୋ ବାବୁଟା ଯାଇକି କେମିତି ଆସିବ ବର୍ଷାରେ? ଏତେ ବର୍ଷା ହେଉଛି। ଏତେ ବର୍ଷାରେ ତ ଚା ଟିକେ କରିକି ପିଇବାକୁ ମନ। ସବୁ ଅନ୍ଧାର ହେଇଯାଇଛି। ଦେଖିବା, ଅନ୍ଧାର ସବୁ ହେଇଛି। ଲାଇଟ୍ ଆସିଗଲା। ଝରକା ଫରକା ସବୁ ଦେଇଦବା। ଏତେ ପବନ ଦେଖନ୍ତୁ। ଏବେ ଉପରକୁ ଯିବା, ବହୁତ ବଢ଼ିଆ ମଜା ଆସିବ ଦେଖିବା ପାଇଁ। ଚା ଟିକେ ପିଇକି ଉପରକୁ ଯିବା। ବାପାଲୋ, କି ବର୍ଷା! ଏଠି ଟିକେ ପାଣି, ଏଇ ଜାଗାରେ ନା ପାଣି ସ୍ଲୋ କରିକି ଆସେ ଏପଟେ ନା, ପବନରେ କେମିତି ପଡ଼ିଯାଇଛି। ବାପରେ! ପବନରେ ଏଠି ପାଣି ଆସିବ। ପାଣି ଆସିଲା ମାନେ ନା ଏଇ ଜାଗା ସବୁ ଓଦା ହେଇଯାଏ। ମୋ ସବୁ ରାସନ ଜିନିଷ ଅଛି, ସବୁ ଭିଜିଯିବ। ନେଇଯାଏ ବାହାରକୁ। ଏଇ ଜାଗାରେ ପୁରା ପାଣି ସ୍ଲୋ କରିକି ପଡ଼େ। ତ ଏଇ କାନ୍ଥରେ ଏମିତି ଆସିବ, ଏଇଠୁ ଟିକେ ପାଣି, ଏଇଠି ସବୁ ଜିନିଷ ଗୁଡ଼ା ନଷ୍ଟ ହେଇଯିବ। ତ ମୁଁ ତାକୁ ଟିକେ ସାଇଡ଼୍ କରିଦେଲି। ବର୍ଷାରେ ପାଣି ପଡ଼ିବା ବି ଆରମ୍ଭ ହେଇଗଲାଣି। କେତେ ଜୋରେ ପାଣି ଆସୁଛି ଦେଖିଲେ? ଏଇ ଝରକା ଦେଇକି ପାଣି ଆସୁଛି। ଏତେ ବର୍ଷାରେ ଏଇଟା ପଛପଟ ଝରକା ରୋଷେଇ ଘରର। ଏତେ ବର୍ଷାରେ ପାଣି ଏମିତି ଘର ଭାସିଲାଣି, ଆକୁ ମୁଁ କ'ଣ କରିବି? ଦେଖିଲେ, ଏସବୁ ପାଣି ପୁରା ଏମିତି ହେଇଗଲାଣି।